ବ୍ରଜର ପ୍ରତିଟି ଧୂଳିକଣା, ପ୍ରତିଟି ସ୍ଥାନ ଭଗବାନଙ୍କ ନିତ୍ୟ ଲୀଳାରେ ଅଭିମଣ୍ଡିତ। ଆମେମାନେ ଏଇ ଯେଉଁ ସ୍ଥାନରେ ଆସିକି ପହଞ୍ଚିଛେ, ଏଇ ସ୍ଥାନର ନାଁ ହେଉଛି ବିଲଛୁ କୁଣ୍ଡ। ପରିକ୍ରମାର ବାମ ପାର୍ଶ୍ୱରେ ଯତିପୁରା ଠାରୁ ପାଖାପାଖି 1 ମାଇଲ ଦୂରରେ ଏଇ କୁଣ୍ଡଟି ଅବସ୍ଥିତ। ଶ୍ରୀ କୃଷ୍ଣଦାସ ଅଧିକାରୀ ନାମକ ଭକ୍ତ ଏଠି ନିବାସ କରନ୍ତି। ଏମିତି ଆମର ସନ୍ତ ମୁଖରୁ ଆମେମାନେ ଶୁଣିଛୁ ଏବଂ ଶାସ୍ତ୍ରରେ ଆମର ଉଲ୍ଲେଖ ଅଛି ଯେ ଏହି ସ୍ଥାନରେ ଭଗବାନ ନିଜର କନ୍ଦୁକ କ୍ରୀଡ଼ା କରନ୍ତି। ଗିରିରାଜଙ୍କ ପାଦଦେଶରେ ଭକ୍ତମାନଙ୍କ ସହିତ, ଗୋପବାଳକମାନଙ୍କ ସହିତ ଭ୍ରମଣ କରି ଭଗବାନ କନ୍ଦୁକ କ୍ରୀଡ଼ା କରନ୍ତି ଏବଂ ଶ୍ରୀ ରାଧାରାଣୀ ସଖୀମାନଙ୍କ ସହିତ ବିହାର କରନ୍ତି। ସେଇ କ୍ରମରେ ରାଧାରାଣୀଙ୍କର ପାଦର ନୂପୁରଟି ହଜିଯାଇଛି। ରାଧାରାଣୀଙ୍କର ସଖୀ ଶ୍ରୀ ଲଳିତା ସଖୀ ଅତିଶୟ ଚତୁରୀ, ସେ ସେଇ ନୂପୁରଟିକି ଅନ୍ୱେଷଣ କରିବାକୁ ଆସିଛି। ରାଧାରାଣୀ ଏହି ସ୍ଥାନରେ ପୁଷ୍ପ ଚୟନ କରି ଶ୍ରୀ ଶ୍ୟାମସୁନ୍ଦରଙ୍କ ପାଇଁ ସୁନ୍ଦର ମାଳା ଗୁମ୍ଫନ କରନ୍ତି ଏବଂ ସୁନ୍ଦର ଭାବରେ ସେଇ ମାଳା ଗୁଡ଼ିକୁ ସଜେଇ ଦିଅନ୍ତି। ନାନା ଜାତିର ପୁଷ୍ପ ଚୟନ କରନ୍ତି ଶ୍ରୀ ରାଧାରାଣୀ ଏହି ସ୍ଥାନରେ। ଇତିମଧ୍ୟରେ ରାଧାରାଣୀଙ୍କର ନୂପୁରଟି ଯେତେବେଳେ ହଜିଯାଇଛି, ଶ୍ରୀ ଲଳିତା ସଖୀ ଯାଇକି ପହଞ୍ଚିଛି ଶ୍ରୀକୃଷ୍ଣଙ୍କ ସମ୍ମୁଖରେ। ଅନତି ଦୂରରେ ଗିରିରାଜଙ୍କ ପାଦଦେଶରେ ଶ୍ରୀକୃଷ୍ଣ ସଖାମାନଙ୍କ ସହିତ କନ୍ଦୁକ କ୍ରୀଡ଼ା କରୁଛନ୍ତି। ସେପଟୁ ଲଳିତା ସଖୀ ଆସିବାର ଦେଖି ଠାକୁର ଜାଣିଶୁଣି ସେଇ କନ୍ଦୁକଟି ସେଇ ଉପବନ ଆଡ଼କୁ ଫୋପାଡ଼ି ଦେଲେ, ଯୋଉଠି ରାଧାରାଣୀ ପୁଷ୍ପ ଇତ୍ୟାଦି ଚୟନ କରୁଥିଲେ। ଭଗବାନଙ୍କର କନ୍ଦୁକ ଯାଇକି ଉପବନରେ ପଡ଼ିଲା। ସଖାମାନଙ୍କୁ କହିଲେ, ସଖା, ତୁମେ ସେଇ କନ୍ଦୁକଟିକି ନେଇ ଆସ। କିନ୍ତୁ କୌଣସି ସଖା ଗଲେ ନାହିଁ। ପରିଶେଷରେ ଭଗବାନ ଶ୍ରୀକୃଷ୍ଣ ରାସ ରାସେଶ୍ୱର ଯାଇ ପହଞ୍ଚିଲେ ରାଧାରାଣୀଙ୍କ ସମ୍ମୁଖରେ। ପଚାରିଲେ ଚତୁରୀ ଶ୍ରୀ ଲଳିତା ସଖୀ କି, ତୁମେ ମୋର କନ୍ଦୁକ ଦେଖିଛ କି? ଲଳିତା ସଖୀ କହିଲେ, ତମ କନ୍ଦୁକ ଆମେ କାହିଁକି ନେବୁ? ଆମ ରାଧାରାଣୀଙ୍କର ପାଦର ନୂପୁର ହଜି ଯାଇଛି, ତେଣୁ ଆମେ ଅନ୍ୱେଷଣ କରିବାକୁ ଆସିଛୁ। ତମେ ନୂପୁର ଦେଖିଛ କି? ଶ୍ୟାମସୁନ୍ଦର କହିଲେ, ନା, ଲାଗୁଛି ତମ ପାଖରେ ହିଁ ମୋର କନ୍ଦୁକ ଅଛି, ଅନ୍ୱେଷଣ କରିବି। ପରିଶେଷରେ ଲଳିତା ବାଧ୍ୟ ହୋଇ, କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଭଗବାନଙ୍କୁ କହିଲେ, ଠିକ ଅଛି, ତୁମେ ଦେଖିନିଅ। ଭଗବାନ ଦେଖିଲେ ଲଳିତାଙ୍କ ପାଖରେ କନ୍ଦୁକ ନଥିଲା। କିନ୍ତୁ ଶ୍ରୀକୃଷ୍ଣ କହିଲେ, ଲାଗୁଛି ତମେ ତ କନ୍ଦୁକ ରଖିନ, କିନ୍ତୁ ତମର ସଖୀ ଶ୍ରୀ ରାଧାରାଣୀଙ୍କ ପାଖରେ ରଖି ଆସିକି ଏଠି ବିହାର କରୁଛ। ଲଳିତା ସଖୀ ମନା କଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କର ଦର୍ଶନ ପାଇଁ ଲାଳାୟିତ ଥିଲେ। ଆସି ପହଞ୍ଚିଲେ ରାଧାରାଣୀଙ୍କ ପାଖରେ, ପଚାରିଲେ କି ହେ ପ୍ରିୟେ, ତୁମେ ମୋର କନ୍ଦୁକ ରଖିଛ କି? କିନ୍ତୁ ରାଧାରାଣୀ ଯେତେବେଳେ ମନା କଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ କି ଲାଗୁଛି ମୋର ପାଦର ନୂପୁରଟି ତୁମ ପାଖରେ ଅଛି, ପ୍ରିୟତମ, ତୁମେ ମୋର ନୂପୁର ପାଇଛ କି? ଭଗବାନ ଶ୍ରୀକୃଷ୍ଣ କହିଲେ, ନୂପୁର ମୋ ପାଖରେ ଅଛି। ଭଗବାନ ଶ୍ରୀକୃଷ୍ଣ ଜାଣି ଶୁଣି ନିଜ ପୀତାମ୍ବରୀରେ ନୂପୁରଟିକି ବାନ୍ଧିକି ରଖିଥିଲେ ରାଧାରାଣୀଙ୍କ ସହିତ ମିଶିବା ପାଇଁ। ଭଗବାନଙ୍କର ଇଏ ସବୁ ଲୀଳା। ପରିଶେଷରେ ଶ୍ରୀ କୃଷ୍ଣ କହିଲେ, ମୁଁ ଯଦି ତୁମକୁ ନୂପୁର ଦେଇଦଉଛି, ତୁମେ ମତେ ପାରିତୋଷିକ ରୂପରେ, ପୁରସ୍କାର ରୂପରେ କଣ ଦବ? ଶ୍ରୀ ରାଧାରାଣୀ କହିଲେ, ଯାହା ମାଗିବ ମୁଁ ଦେଇପାରିବି। ଭଗବାନ ଶ୍ରୀକୃଷ୍ଣ ଆଉ କିଛି କହିଲେନି, ମତେ କେବଳ ରାସ ବିଳାସ ଦରକାର, କେଳି ବିଳାସ ଦରକାର, ଅନ୍ୟ କିଛି ଦବା ଦରକାର ନାହିଁ। ରାଧାରାଣୀଙ୍କର ମନ ଆନନ୍ଦରେ ପରିପୂରିତ ହେଇଗଲା। ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ କୋଳ କରିନେଲେ, ରାଧାରାଣୀ ପ୍ରିୟତମଙ୍କୁ ଆଲିଙ୍ଗନ କଲେ। ଏଇ କୁଣ୍ଡଟି ସେଇଥିପାଇଁ ପ୍ରସିଦ୍ଧ, ୟାର ନାମ ହେଉଛି ବିଲଛୁ କୁଣ୍ଡ। ଏଇ ସ୍ଥାନରେ ସେଇ ଦିବ୍ୟ ଲୀଳା ସମ୍ପନ୍ନ ହେଇଥିଲା। ଆମେମାନେ ଦର୍ଶନ କରୁଛେ, ଆମର ଚର୍ମଚକ୍ଷୁ ଧନ୍ୟ ହେଉଛି ଏଇ ସୁନ୍ଦର ଦୃଶ୍ୟ ଦର୍ଶନ କରି। ଶ୍ରୀ ବିଲଛୁ କୁଣ୍ଡ କି, ଶ୍ରୀ ବିଲଛୁ ବିହାରୀ ଭଗବାନ କି।